ଦୀର୍ଘ 7 ଘଣ୍ଟା ପରେ ଗ୍ରାମବାସୀଙ୍କ କବଳରୁ ମୁକ୍ତ ହେଲେ ସରପଞ୍ଚ ଓ ତାଙ୍କ ଶ୍ୱଶୁର। ପୋଖରୀ ଖନନ କାର୍ଯ୍ୟରେ ଅନିୟମିତତାକୁ ନେଇ ବନ୍ଧକ ରହିଥିଲେ ମହିଳା ସରପଞ୍ଚ ଓ ତାଙ୍କ ଶ୍ୱଶୁର। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତର ପାରପରା ଗ୍ରାମରେ। ପାରପରା ଗ୍ରାମର ଦିଗତ ପୋଖରୀର ପଙ୍କ ଉଦ୍ଧାର ପାଇଁ 2020-21 ଆର୍ଥିକ ବର୍ଷରେ MGNREGS ଯୋଜନାରେ 1 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଫକୀରମୋହନ ସାହୁଙ୍କ ନାମରେ କାର୍ଯ୍ୟାଦେଶରେ ଏହି କାମ କରାଯାଇଥିବା ଦର୍ଶାଇ ପୋଖରୀ ନିକଟରେ ଥିବା କାନ୍ଥରେ ଲେଖି ଫଟୋ ଉଠାଉଥିବା ଗ୍ରାମବାସୀ ଦେଖିଥିଲେ। ଫଳରେ ଏହି ଘଟଣାକୁ ନେଇ ବ୍ଲକ ଅଫିସ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ସରପଞ୍ଚ ଓ ତାଙ୍କ ଶ୍ୱଶୁରଙ୍କୁ ଗ୍ରାମକୁ ଡାକି ଅଟକ ରଖିଥିଲେ। ଯେପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଉଭୟଙ୍କୁ ଅଟକ ରଖାଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଚଟୁଆ ପଞ୍ଚାୟତର ସରପଞ୍ଚ ସୁଜାତା ସେଠୀ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ମହିଳା ସରପଞ୍ଚଙ୍କୁ ଅଟକ ରଖିବା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ମାତ୍ର ଦୀର୍ଘ 7 ଘଣ୍ଟା ପରେ ଏରସମା ବ୍ଲକ ଚେୟାରମ୍ୟାନ୍ ଓ ବିଜେଡି ନେତା ଶାରଦା ଜେନାଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ସହିତ ଉକ୍ତ ପୋଖରୀର ଖନନ କରାଯିବ ବୋଲି ପ୍ରତିଶ୍ରୁତି ପରେ ସରପଞ୍ଚ ଓ ତାଙ୍କ ଶ୍ୱଶୁରଙ୍କୁ ଛାଡ଼ିଛନ୍ତି ଗ୍ରାମବାସୀ।
ପିତବାସ ଷଡ଼ଙ୍ଗୀ, ପାରାପରା। ଆଜି ସରପଞ୍ଚ ଡାକିଛୁ କ'ଣ ପାଇଁ ନା, ଆମ ଏ ଯେଉଁ ଦୀର୍ଘ ଦିନର ବହୁତ ଗୋଟେ ଚାରିମାଣର ଗଡ଼ିଆ ଆଜି ପଙ୍କ ଉଦ୍ଧାର ପାଇଁ 1 ଲକ୍ଷ ଟଙ୍କା ଆସିଛି। ଫକୀରମୋହନ ସାହୁ, ଯିଏକି ଆମ ଚଟୁଆ ପଞ୍ଚାୟତର ସେକ୍ରେଟାରୀ, ସିଏ ଫଲ୍ସ ବିଲ୍ କରି ନେଇଯାଇଛନ୍ତି। ଆମେ ଆ ଉପରେ ହାରାହାରି 200 ପରିବାର, 200 ଲୋକ ଆ ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ସେ ପାଣି ପଙ୍କ ଏଭଳି ଅପରିଷ୍କାର ହେଇଛି, ଆପଣ ଗୋଡ଼ ବୁଡ଼ିଲେ ମଧ୍ୟ ମାନେ କୁଣ୍ଡେଇ ହେବ। ହଁ, ସନ୍ଧ୍ୟା ହେଲେ ଆପଣ ଏଠି ରହିପାରିବେନି। ମଶା ମାଛି ମାନେ ଏଠି ଏ ଏରିଆରେ ରଖେଇ ଦେଉନାହାନ୍ତି। ଆଉ ତା ଏ ଯେଉଁ ପଙ୍କ ଏଭଳି ପଚି, ପାଣି ଗୁଡ଼ା ଏଭଳି ପଚିଯାଇଛି ଯେ ବର୍ତ୍ତମାନ ମାନେ ଜଳସ୍ତର ଆମ କୂଅ ଠାରୁ ଆରମ୍ଭ କରି ପାଇପ୍ ଗୁଡ଼ା ମଧ୍ୟ ତା ଦେହରେ ମଧ୍ୟ ସେ ପାଣି ପୁରା ଗନ୍ଧ ଛାଡ଼ୁଛି। ଆମେ ଆଣିଥିଲୁ ଡାକିକିରି ଦେଖେଇବା ପାଇଁ। ଆମେ ଡାକିଲୁ ଯେ ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଡାକନ୍ତୁ ଏବଂ ସେ ଦେଖିବା ପାଇଁ। ସେଇଥିପାଇଁ ଡାକିଲୁ ଯେ କେଉଁଠି କାମ କରିଛନ୍ତି, ଆମେ ଖାଲି ଆମକୁ ଦେଖେଇ ଦିଅନ୍ତୁ କେଉଁ ଜାଗାରେ ପଙ୍କ ଉଦ୍ଧାର ହେଇଛି ଏବଂ 1 ଲକ୍ଷ ଟଙ୍କାର ଟଙ୍କାଟିଏ କାମ ହେଇନାହିଁ, ଫଲ୍ସ ବିଲ୍ କରି ନେଇଯାଇଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।